ଓଡିଆ ସିନେମା ଜଗତର ପୁନଃଉଦ୍ଧାର ହୋଇଛି। ଅତୀତର ପୃଷ୍ଠାରେ ଲୁଚି ଯାଇଥିବା ଜଗନ୍ନାଥ ସଂସ୍କୃତିର ସେଇ ଇତିହାସକୁ ସାଂସ୍କୃତିକ ପରିପ୍ରେକ୍ଷୀରେ ପୁନର୍ଜୀବିତ କରାଯାଇଛି। ବାଲିଯାତ୍ରାରେ ନବକଳେବର ଟିମ୍ ଦ୍ୱାରା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେ ନବକଳେବର ଟିମ୍କୁ ବେଶ୍ ପ୍ରଶଂସା କରିଥିଲେ ଏବଂ ପୁଣି ଥରେ ଓଡିଆ ସିନେମା ଜଗତର ପୁନଃଉଦ୍ଧାର ହୋଇଛି ବୋଲି କହିଥିଲେ।
ଓଡ଼ିଶା ଡ୍ରାମାଟା ଯୋଉଟା ଥିଲା ତାର ଗୋଟେ ପୁନରୁଦ୍ଧାର ହେଲା। ଆଗ ଡ୍ରାମା ଫର୍ମ ଆସିକି ପିକ୍ଚର ହେଉଛି ବେସିକାଲି। ଏଇଟା ଯେତେ ସେଟା ଡ୍ରାମା ଫର୍ମ ଥିଲା, ସେଟା ମୋତେ ଭଲ ଲାଗିଲା। ତ ଏଇ ଯେ ପାର୍ଟଟା ଏଇଟା ଭଲ, ବିନି ଭଲ କରିଛି, ତାର ଟିମ୍ଟା ଭଲ ସେଟା କରିଛି। ତେଣୁ ମୋତେ ଲାଗୁଛି ଏଇଟା ଖୁବ ଏଇଟା ଜମିବ।
ଗୁରୁଜୀ କହିଥିଲେ, ନବକଳେବର ଦୁଇ ପ୍ରକାରର। ନବକଳେବର ଯାହା ଯୋଡ଼ା ଆଷାଢ଼ରେ ପଡ଼େ, ଆଉ ଏକ ନବକଳେବର ସେତେବେଳେ ହୁଏ ଯେତେବେଳେ ଜଗନ୍ନାଥଙ୍କୁ ଆକ୍ରମଣକାରୀଙ୍କଠାରୁ ଅଣାଯାଇ ପୁନର୍ସ୍ଥାପିତ କରାଯାଏ। ଏଠାରେ କଳା ପାହାଡ଼ର ଆକ୍ରମଣ ବିଷୟରେ ଅଛି, ଯାହା ଦର୍ଶକଙ୍କୁ ନିଶ୍ଚିତ ପସନ୍ଦ ଆସିବ। ସାଇ ଶ୍ରଦ୍ଧା ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରରେ ପୁଣି ଥରେ ଓଡ଼ିଶା ଇତିହାସ ଏବଂ ଜଗନ୍ନାଥ ସଂସ୍କୃତିକୁ ଏକ ନୂଆ ରୂପ ଦିଆଯାଇଛି। ଏହା ଏକ ସୁନ୍ଦର ପ୍ରୟାସ ବୋଲି କହିଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ।
ଦୁଇ ଆଷାଢ଼ରେ ନବକଳେବର ହୁଏ। କାଠ ଖୋଜାଯାଏ, ତାର ଚିହ୍ନ ଅଛି, ତାକୁ ପୂଜା ହରିକା ସାଙ୍ଗରେ ଅଣାଯାଏ।
କଳାକାର ହେବାକୁ ହେଲେ ପ୍ରଥମେ ମଞ୍ଚ କଳାକାର ହେବାକୁ ପଡ଼ିବ, ଯାହାଦ୍ୱାରା ଓଡ଼ିଆ ସଂସ୍କୃତିର ପରିପ୍ରକାଶ ହୋଇପାରିବ ବୋଲି ଗୁରୁଜୀ କହିଥିଲେ। ଏଥିସହ ପ୍ରଯୋଜିକା ବିନି ସାମଲଙ୍କୁ ଏବଂ ପୁରା ଟିମ୍କୁ ପ୍ରଶଂସା କରିଥିଲେ। ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଅର୍ଗସ୍ ନ୍ୟୁଜ୍ର ପ୍ରୟାସ ଉଚ୍ଚକୋଟୀର ବୋଲି କହିଥିଲେ ଚନ୍ଦ୍ରଭାନୁ ଶତପଥୀ।
ଆର୍ଗସ୍ ତମେ ଯଦି କରୁଛ, ସ୍ପନ୍ସର କରୁଛ ବା ଯଦି ଆଗକୁ କରୁଛ, ଭଲ। ଏଇଟା one deserves, it deserves a promotion through the media and also the channels, audio, video and print channels deserve କରୁଛି। ତେଣୁ ତମେ ସାହାଯ୍ୟ କର, ଏଇଟା ଭଲ ଓଡ଼ିଶା ପାଇଁ। ଆମର ବହୁତ କିଛି ଅଛି।
ନବକଳେବରର ଏହି କାର୍ଯ୍ୟକ୍ରମରେ ଏହାର ପ୍ରଥମ ପୋଷ୍ଟର ରିଲିଜ୍ କରାଯାଇଥିଲା, ଯେଉଁଥିରେ ନବକଳେବର ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।